ଜବାବ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ଏହି ଅବସରରେ ଏକ ବିରାଟ ଶୋଭାଯାତ୍ରା କରାଯାଇଛି। ଏଥିରେ ଯୋଗଦେଇଥିଲେ ଶହ ଶହ ବିଜେପି କର୍ମୀ। ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ବିଫଳତାକୁ ପ୍ରସଙ୍ଗ କରି ରାଜ୍ୟବ୍ୟାପୀ ଜବାବ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମ କରାଯାଉଛି।
ଏ ଅଞ୍ଚଳରେ ବିଜୁ ବାବୁଙ୍କର ଜନ୍ମ ହେଇଥିଲା, ନବୀନ ବାବୁଙ୍କର ନିଜ ଗାଁ ଏ ଅଞ୍ଚଳରେ। ତାହେଲେ ଏ ଗାଁ ଅଞ୍ଚଳରେ ତ ଅଭାବ ଅସୁବିଧା ନଥିବ। ଏ ଚଷା ଚାଷୀ ଅଞ୍ଚଳରେ ଯିଏ ଜମିକୁ ପାଣି ମୁନ୍ଦେ ଦେଇପାରେ ନାହିଁ, ତାର ଦମ୍ଭ, 19 ବର୍ଷର ଶାସନ କରୁଥିବାର ଦମ୍ଭ, ଆଜି ସମୟ ଆସିଛି ଜବାବ ମାଗିବା ପାଇଁ।
ଶୁଣନ୍ତୁ, ଆମେ ଯାହା ରାଜ୍ୟ ସରକାର କରୁଛନ୍ତି ଆଜି ଆଉ ପେନ୍ ଆଣ୍ଡ ପେପରରେ କିଛି ନାହିଁ, ସବୁ କଥା ୱେବସାଇଟ୍ରେ ଅଛି। ସବୁ କଥା ଆଜି ଆପଣମାନେ ୱେବସାଇଟ୍ରେ ଖୋଲିଲେ ପାଇପାରିବେ। ତେଣୁ ତାଙ୍କର ଯାହା କଥା କହୁଛନ୍ତି ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ। ଏକ୍ସ ସ୍ୱୟଂ ସହାୟକ ଗୋଷ୍ଠୀ ଥିଲା, ଆଜି କୁଆଡ଼େ ଗଲା? ଜିଲ୍ଲାରେ ୱାଇ ସ୍ୱୟଂ ସହାୟକ ଗୋଷ୍ଠୀ ଥିଲା ଅମୁକ ଜିଲ୍ଲାରେ, କୁଆଡ଼େ ଗଲା? ଏ ସମ୍ପର୍କରେ ନିର୍ଦ୍ଦିଷ୍ଟ କଥା ପଚାରିଲେ ନିର୍ଦ୍ଦିଷ୍ଟ କଥାର ଉତ୍ତର ସରକାର ନିଶ୍ଚିତ ଭାବରେ ଦେବେ।